ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀ, ପବିତ୍ର ମହାଶିବରାତ୍ରି। ଖଲିକୋଟର କେନ୍ଦ୍ରସ୍ଥଳରେ ଥିବା ଦୁଇ ଦୁଇଟି ପ୍ରମୁଖ ମହାଦେବ ମନ୍ଦିର ତଥା ବାଲୁଙ୍କେଶ୍ୱର ମନ୍ଦିର ଓ ଅମରେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ପ୍ରବଳ ଭିଡ଼। ଶୈବ ଭକ୍ତମାନେ ଉତ୍କଣ୍ଠାର ସହ ସମସ୍ତ ବିଧି ନୀତି ମୁତାବକ ମହାଦେବଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥିଲେ।
ଆଜି ଯେଉଁ ପବିତ୍ର ମହାଶିବରାତ୍ରି, ଏଥିପାଇଁ ସମସ୍ତ ଶୈବପୀଠରେ ଭକ୍ତମାନଙ୍କର ଚଳଚଞ୍ଚଳ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଭରି ରହିଛି, ସେମାନେ ବର୍ଷ ସାରା ଏଇଭଳି ଏକ ପବିତ୍ର ଦିନକୁ ଅପେକ୍ଷା କରିଥାନ୍ତି ତାଙ୍କର ମନର ଦୁଃଖ ଜଣାଇବା ପାଇଁ।
ଆମର ଭରସାର ଆମ ନୀଳକଣ୍ଠେଶ୍ୱର ବାବା। ଆମେ ସବୁବେଳେ ମନ୍ଦିରକୁ ଆସୁଛୁ। ଆମର ମନୋକାମନା ପୂର୍ଣ୍ଣ ହେଉଛି। ଆମର ସୁଖୀ ପରିବାର ହେଇଛୁ। ସମସ୍ତେ ଶାନ୍ତିରେ ଅଛୁ।
ଉପବାସ କରିବା ସହ ଉଜାଗର ରହି ରାତି ତମାମ ଦୀପ ପ୍ରଜ୍ୱଳନ କରିଥାନ୍ତି ସେମାନେ। ବିଳମ୍ବିତ ରାତିରେ ମନ୍ଦିର ଶୀର୍ଷକୁ ଉଠାଯାଇଥାଏ ମହାଦୀପ। ତାକୁ ଦର୍ଶନ କରି ନିଜକୁ କୃତ୍ୟକୃତ୍ୟ ମନେ କରନ୍ତି ଏହି ଶୈବ ଭକ୍ତମାନେ।
ଏହି ପଶ୍ଚିମମୁଖୀ ମହାଦେବଙ୍କର ବହୁତ ମାହାତ୍ମ୍ୟ ଅଛି। ଏଥିରେ ବହୁତ ଲୋକ ମଧ୍ୟଙ୍କର ମନସ୍କାମନା ପୂରଣ ହେଉଛି। ଆଉ ଏଇ ଜାଗର ଯୋଗୁଁ ବହୁତ ଲୋକମାନଙ୍କର ଉପକୃତ ହେଉଛି।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।